ସବୁ ବହୁତ ବଢିଆ, ବହୁତ ଭଲ। କାଲି ବି ଦେଖା ହେଇଛନ୍ତି, ଆମ ସାଙ୍ଗରେ କଥା ହେଇଛନ୍ତି, କିଛି ଅସୁବିଧା ନାହିଁ। କାଲି ବି ଆମେ ଦେଖା ହେଇଛୁ।
କଣ ଆପଣଙ୍କୁ ଲାଗିଲା ତାଙ୍କ ଅନ୍ୟ ଦିନ ଅପେକ୍ଷା?
କିଛି ନା, କିଛି ନାଇଁ, ଠିକ ଠିକ, ସବୁ ଠିକ ଠାକ। କାଲି ବି ସେମିତି ସବୁ ଠିକ ଠାକ ଥିଲା। କିଛି ସେଇ କଥା, ଏତେ ବଡ କଳାକାର, ଏତେ ବଡ ପୁଣି ଆଧ୍ୟାତ୍ମିକ ଲୋକ, ଏତେ ବଡ କାମ କରିବେ, ଆମର ଜମା ବିଶ୍ୱାସ ହଉନି।
ବିଶ୍ୱାସ ହଉଛି ଏତେ ବଡ ଯିଏ ଯାହାଙ୍କର ଅନେକ ଖ୍ୟାତି ଅଛି,
ବହୁତ ଖ୍ୟାତି, ବହୁତ ଭଲ ପାଆନ୍ତି। ନାଇଁ, ସେ କଥା ଆଜ୍ଞା ମୁଁ କହି ନାଇଁ ଆଜ୍ଞା, ମୁଁ କହିପାରିବିନି ସେ କଥା।
ଅବସ୍ଥା କେମିତି?
ନାଇଁ, ସେ କଥା ବି ନାଇଁ। ସବୁବେଳେ ତ ହସନ୍ତି, ସେ କଥା ହୁଅନ୍ତି, ଆଉ ଆମେ କେମିତି ଭାବିବୁ?
କାଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା
ବହୁତ ଭଲ ଥିଲା, କିଛି ଅସୁବିଧା ନାହିଁ। କାଲି ବି ଭଲ ଥିଲେ, ଭଲ ଥିଲେ କାଲି ପୁରା। କାଲି ଆମେ କଥା ହେଇଛୁ, ଭଲ ବି ଥିଲେ କାଲି।
କେମିତି ତାଙ୍କର ଏତେ ବଡ ଲସ୍ ଆପଣ?
କିଏ କୁହନ୍ତୁ ନାଇଁ, ଆଉ ସେ କଥା ଆଉ କିଛି ଆମେ କହିପାରିବିନି।
ନ୍ୟୁଜ୍ ଦେଖିକି ଆସି, ନ୍ୟୁଜ୍ ଦେଖିଲୁ ନା, ଓଟିଭିରେ ଆସିଲା ତ। ଆଉ ଏ ଭଲ ଲୋକ, ଏମିତି ଯିବା ଆସିବା କରନ୍ତି, ଦେଖିକି ସମସ୍ତଙ୍କ କଥାବାର୍ତ୍ତା ବି ପିଲାମାନଙ୍କୁ କରନ୍ତି। ଆସିଲୁ ଟିକେ ଦେଖିବା ପାଇଁ ଆଉ।
ମୁଁ ଡେଲି ପ୍ରତ୍ୟେକ ଦିନ ଏଇପଟେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ମୁଁ ସବୁଦିନ ମତେ ଟୁଟୁ ଭାଇ ବୋଲି ଡାକନ୍ତି, ମୁଁ ବାହାରେ ଠିଆ ହେଇକି ଦେଖାଉଛି। ଯେତେବେଳେ ଏବେ ବର୍ତ୍ତମାନ ନ୍ୟୁଜରେ ଶୁଣିଲି, ଆସିକି ମୁଁ ଦେଖିବା ପାଇଁ ଘରକୁ ଦୌଡ଼ି ଆସିଛି। ବର୍ତ୍ତମାନ ଇଏ ପ୍ରତ୍ୟେକ ଦିନ ଏଭ୍ରିଡେ ସକାଳେ ସନ୍ଧ୍ୟାବେଳେ ଦି ବେଳା ଯେତେବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି, ମୁଁ ସବୁଦିନ ସକାଳେ ତାଙ୍କୁ ଦେଖା ହୁଏ, ଭାଇ ବୋଲି କଥାବାର୍ତ୍ତା ହୁଅନ୍ତି, ନମସ୍କାର କରନ୍ତି, ମୁଁ ଚାଲିକିରି ଯାଏ। କାଲି ବି ଯାଇଛନ୍ତି, ଆମେ ଦେଖିଛୁ, ଆଉ ଭଲ ଖୁସିରେ ବି ଥାନ୍ତି। ମତେ ଥରେ କହିଲେ ପାନ ଖାଇକି ଭାଇ କାହିଁକି ମୋର ଏଇ ଜାଗାଟା ଗୋଟେ ପଡିଯାଇଛି କଳା ଭଳିଆ, କାହିଁକି ଭଲ ଲାଗୁନି, ମତେ ଏ କଥା କହୁଥିଲେ।
ଏ ଖବର ଆପଣ କେମିତି ଶୁଣିଲା ପରେ କେମିତି?
ଶୁଣିଲା ପରେ ମୁଁ ଆଜ୍ଞା ମୁଁ ଆଶ୍ଚର୍ଯ୍ୟଜନକ ହେଇକିରି ବର୍ତ୍ତମାନ ଦୌଡ଼ି ଆସିଛି ମୋ ୱାଇଫ୍କି ନେଇକି। ମୁଁ କହିଲି ଯାଉଛି ଦେଖିକି ଆସିବି। ସବୁଦିନ ଦେଖା ହୁଏ, ଜୀବନରେ କଣ ଅଛି, କାହିଁ ଏମିତି ହେଲା, କଣ ପାଇଁ।
ଯିଏ ଅନ୍ୟକୁ ହସୁଥିଲା, ଅନେକ ଲୋକଙ୍କ
ସାରା ଓଡ଼ିଶାବାସୀକି ସେ ଯେତେବେଳେ ଫାଷ୍ଟ ଆସିଥିଲେ, ସେ ସେତେବେଳେ ଭଡା ରହୁଥିଲେ ଯେତେବେଳେ, ସେଇ ଦିନଠାରୁ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଥିଲା। ସମ୍ପର୍କ ଥିବା ଭିତରେ ମୁଁ ସବୁଦିନ ପ୍ରତ୍ୟେକ ଦିନ ତାଙ୍କ ସାଙ୍ଗେ ଦେଖା ହୁଏ। ଓଡ଼ିଶାବାସୀକି ସେ ହସୁଥିଲେ। ଆଜି ଏଭଳିଆ ପରିସ୍ଥିତି ହବ ଆମେ ଇମାଜିନ୍ ବି କରିପାରିନଥିଲୁ ଯେ କାହିଁକି ଏଇଟା ହଉଛି ବୋଲି।
କଣ ଆପଣ ବିଶ୍ୱାସ?
ମୁଁ ବିଶ୍ୱାସ କରିପାରିଲିନି। ଯେତେବେଳେ ହଠାତ୍ ଟିଭିରେ ବାହାରିଲା, ମୁଁ ଦୌଡ଼ି ଆସିଛି ଘରକୁ। ଘର ଆମର ପାଖରେ ଆଜ୍ଞା, ଏଇ ପାଖରେ ଆମ ଘର।
ମ୍ୟାଡାମ, ଆପଣ କଣ କହିବେ?
ସେଇ ମାନେ ମୁଁ ଆଚମ୍ବିତ ହେଇଲି ବା, ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିକି ଆସିଲି, ଓଟିଭି ଲଗେଇଦେଲା ମାନେ ମୁଁ ମାନେ ଛାନିଆ ହେଇଗଲି, ମାନେ କଣ ହେଲା। ସିଏ ପୁଣି ଡେଲି ହସିବା ଲୋକ, ଆମକୁ ଆମ ଦୁଆର ମୁହଁକୁ ଡେଲି ଆସି ଆମ ସାଙ୍ଗେ ମିଶିକି ଯାଆନ୍ତି, କଥାବାର୍ତ୍ତା ହେଇକି ଯାଆନ୍ତି। ବିଶ୍ୱାସ ମତେ ଲାଗୁନି ସେ ମରିଯିବେ।
ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।